କଟକ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ 30 ଦିନ ଧରି ଛାତ୍ରୀ ପ୍ରତିବାଦ କରି ଆସୁଥିବା ବେଳେ ଆଜି ଉଗ୍ର ରୂପ ନେଇଛି। ଶତାଧିକ ଛାତ୍ରୀ କଲେଜ ଗେଟ୍ ତାଲା ପକାଇବା ସହିତ ରାସ୍ତାରୋକ କରିଥିଲେ। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଜିଦ୍ରେ ଅଟଳ ଛାତ୍ରୀଙ୍କୁ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିବା ପରେ ରାସ୍ତା ଉପରୁ ଧାରଣାରୁ ଉଠିଥିଲେ ସେମାନେ। ଏହି ସମୟରେ କଟକ ମେୟର ସୁଭାଷ ସିଂହ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଶ୍ରୀତମ ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ କମଲଜିତ ଦାସ ଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଆସନ୍ତା ସୋମବାର ଏ ବିଷୟରେ ପୁନର୍ବାର ଜିଲ୍ଲା ପ୍ରଶାସନ ସରକାରଙ୍କ ପ୍ରତିନିଧି ଦଳର ଉପସ୍ଥିତିରେ ଛାତ୍ରୀଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି। ପରେ ରାତି 11ଟାରେ ସମ୍ପୂର୍ଣ୍ଣ ଧାରଣାରୁ ଉଠିଛନ୍ତି ଛାତ୍ରୀମାନେ। ବିଶ୍ୱବିଦ୍ୟାଳୟ ମାନ୍ୟତା ନ ମିଳିବା ଯାଏ ପ୍ରତିବାଦ ଜାରି ରହିବ ବୋଲି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଟା ମହାବିଦ୍ୟାଳୟ ସାଙ୍ଗରେ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାର ଉଚିତ ଥିଲା। ସେଇଟା ଆମ କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏଇଟା କ୍ଷୁବ୍ଧ କରିଛି, ଆମକୁ ଆଘାତ ଦେଇଛି। ସମସ୍ତ ଯୁକ୍ତି ଥାଇ ଓଡ଼ିଶାର ଗର୍ବ ଗୌରବର ପରିଚୟ ଅଛି, ଅସ୍ମିତାର ପରିଚୟ ଅଛି, ସ୍ୱାଧୀନତା ସଂଗ୍ରାମର ପରିଚୟ ଅଛି, ତାକୁ ସମ୍ମାନ ଦେଇ ତୁରନ୍ତ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଘୋଷଣା କରିବା ଦରକାର।
ଭାଷା ଆଧାରରେ ଆମର ରାଜ୍ୟ ଗଠନ କରିବାରେ ଯୋଉ ପ୍ରମୁଖ ଭୂମିକା ନିର୍ବାହୀ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କର ଏ ସ୍ଥାନ, ଏଇ ଅନୁଷ୍ଠାନକୁ କେମିତି ଅଣଦେଖା କରିକି ଅଲଗା ୟୁନିଭର୍ସିଟିଜ ଚାରିଟା ଡିକ୍ଲେୟାର କରିଦେଲେ। ଆଜି ମଧ୍ୟ ଧାରଣାରେ ବସିଛନ୍ତି ସକାଳୁ ଏପର୍ଯ୍ୟନ୍ତ ରାତି ଯାଏଁ। ତାପରେ ମଧ୍ୟ କେହି ଆସିକି ପହଞ୍ଚିଲେନି ତାଙ୍କ ପାଖକୁ। 30 ଦିନ ଭିତରେ ବି ଜଣେ କେହି ଆସିକି ତାଙ୍କ ପାଖକୁ ପହଞ୍ଚିଲେଣି। ତାହେଲେ ଇଏ ଝିଅମାନେ କଣ ରାସ୍ତାରେ ଓହ୍ଲେଇବେ, ଏମିତି ପ୍ରତିବାଦ କରିବେ, ଏମିତି ରହିବେ ଚାହୁଁଛନ୍ତି ସରକାର?
ବିଷୟରେ ସବୁ ସକାରାତ୍ମକ ଆଲୋଚନା ତାଙ୍କ ସହିତ ହେଇଛି। ସୋମବାର ଦିନ ଆଉ ଥରେ ଡିଟେଲ ଆଲୋଚନା ହେବ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଯେଉଁ ଧାରଣା ଦେଇଥିଲେ ସେ ଧାରଣାକୁ ପ୍ରତ୍ୟାହାର ସେମାନେ କରୁଛନ୍ତି ସୋମବାର ଆଲୋଚନା ପର୍ଯ୍ୟନ୍ତ। ଆମ ସମସ୍ତଙ୍କର ଭାବଗତ ସମ୍ପର୍କ ଅଛି, ତେଣୁ ସରକାରଙ୍କ ଦୃଷ୍ଟିକୁ ଏଇଟା ଅଣାଯିବ ଯେମିତି।